କରୋନା ଚେନ୍ ଭାଙ୍ଗିବାକୁ ଉଦ୍ୟମ। ଛତିଶଗଡ଼କୁ ଲାଗିଥିବା ରାଜ୍ୟର 10 ସୀମାବର୍ତ୍ତୀ ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ କଟକଣା ଜାରି ରହିବ। ଜରୁରୀକାଳୀନ ସେବା। ରାଜ୍ୟରେ ସରିଆସୁଛି କୋଭିଡ ଟିକା। ମାତ୍ର 2 ଦିନ ପାଇଁ ଟିକା ମହଜୁଦ ଥିବାବେଳେ 15 ଲକ୍ଷ ଟିକା ତୁରନ୍ତ ଯୋଗାଇ ଦେବାକୁ ଚିଠି। ମଙ୍ଗଳବାର ଦିନ 2ଟା ସୁଦ୍ଧା ପହଞ୍ଚିବ 3,50,000 କୋଭିସିଲ୍ଡ ଡୋଜ୍। ଉପନିର୍ବାଚନ ପୂର୍ବରୁ ପିପିଲିରୁ ଜବତ ହେଲା 50 ଲକ୍ଷ ଟଙ୍କା। ପୋଲିସ କହିଲା, ଦୁଇ ଜଣଙ୍କୁ ଅଟକ ରଖି କରାଯାଉଛି ପଚରାଉଚୁରା। ଫଟୋ ଜାରି କରି ଦୁଇ ଯୁବକଙ୍କ ବିଜେପି ସହ ସମ୍ପର୍କ ଥିବା ଅଭିଯୋଗ ଆଣିଲା ବିଜେଡି। ଅଭିଯୋଗକୁ ବିଜେପିର ଖଣ୍ଡନ। ମାଓବାଦୀଙ୍କ କବଳରେ ସିଆର୍ପିଏଫ୍ ଯବାନ। ସାମ୍ବାଦିକଙ୍କ ମାଧ୍ୟମରେ ଜଣାଇଲେ ମାଓବାଦୀ। ଯବାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କଲେ ପତ୍ନୀ ଓ ଝିଅ। କହିଲେ, ଅଭିନନ୍ଦନ ବର୍ଦ୍ଧମାନଙ୍କ ଭଳି କରାଯାଉ ଉଦ୍ଧାର। ମାଓବାଦୀଙ୍କ ବିରୋଧରେ ବଡ଼ ଧରଣର ଅପରେସନ ପାଇଁ ପ୍ରସ୍ତୁତି। ଅମିତ ଶାହା କହିଲେ, ଆସିଯାଇଛି ନିର୍ଣ୍ଣାୟକ ଲଢ଼େଇର ସମୟ। ବ୍ୟବହାର ହେବ ଉଭୟ ମାନବ ଓ ବୈଷୟିକ ଗୁଇନ୍ଦା। କମିଶନରେଟ୍ ପୋଲିସ ଆର୍ମ ଡିଭିଜନ ଡିସିପିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସିପାହୀଙ୍କ ପତ୍ନୀ କହିଲେ, ଯୁବତୀ ଯୋଗାଇବା ପାଇଁ ତାଙ୍କ ସ୍ୱାମୀଙ୍କୁ କରୁଥିଲେ ବାଧ୍ୟ। ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ ପରେ ପଦାକୁ ଆସିଲା କଥା। ଏବଂ ପେଟ୍ରୋଲିୟମ ଓ ଗ୍ୟାସ୍ ଭିତ୍ତିଭୂମିର ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କଲେ ପେଟ୍ରୋଲିୟମ ମନ୍ତ୍ରଣାଳୟର ସଚିବ। ରାଜ୍ୟରେ 2,13,209 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ। ସହଯୋଗ ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି।